ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଦେଇ ନୂଆ ନୂଆ ନୋଟିଫିକେସନ୍ ଆପଣ ଜାଣିପାରିବେ। ତ ଆଜି ଗୋଟେ ସ୍ପେଶାଲ୍ ଦିନ, ମୋ ଗେହ୍ଲି ଆଜି ଘରକୁ ଆସିଛି 4 ମାସ ପରେ, ମାନେ ମୋ ସାନ ଭଉଣୀ, ମୋ ଜାନ୍ ସିଏ। ତ ମୁଁ ଆଜି ବହୁତ ଖୁସି ଅଛି। ତ ସିଏ ଆଜି ଆସୁଛି ଯେହେତୁ ଅଲରେଡ଼ି ମୋର ସବୁ ରୋଷେଇବାସ ସରିଗଲାଣି, ତ ମୁଁ ଖାଲି ତା ବାଟକୁ ଅନେଇକି ବସିଛି କେତେବେଳେ ଆସିବ ବୋଲି। ଆଉ ବହୁତ ଖୁସି ଲାଗୁଛି ସେ ଆସିବ ବୋଲି। ଆଜି ନୂଆ ନୂଆ ବାହା ହେଇଛି, ତ 4 ମାସ ହେଲା ବାହାଘର ହେଇଛି ତାର। ଆଉ ତାକୁ ଆପଣମାନଙ୍କ ନିଶ୍ଚୟ ଭେଟ କରେଇବି, ଆପଣ ଦେଖିବେ। ଓକେ, ଚାଲନ୍ତୁ। ଏବେ ବେଙ୍ଗୁଲି ପାଇଁ ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। ଭାତ, ମଟନ୍, ଏଇଟା ଦେଖିପାରୁଥିବେ ଲୁକ୍ଟା କେତେ ବଢ଼ିଆ ଆସିଛି। ସାଲାଡ଼ ପାଇଁ ଅଲରେଡ଼ି ସବୁ କାଟି କୁଟିକି ରେଡ଼ି କରିଦେଇ ଖାଇବା ସମୟରେ ତାକୁ ମୁଁ ରେଡ଼ି କରିବି। ଖାଲି କାଟି କୁଟିକି ତାକୁ ରଖିଦେଇଛି ମୁଁ। ଚିକେନଟାକୁ ଏକଦମ ପୁରା ରେଡ଼ି କରିକି ମୁଁ ରଖିଦେଇଛି, ଖାଲି ସେ ଆସିଲେ ମୁଁ ତାକୁ ଛାଣିବି। ଏଇଟା ତ ପାମ୍ପଡ଼ ଅଲରେଡ଼ି ମୁଁ ଛାଣିକି ରଖିଦେଇଛି ଗୋଟେ ବୋଟଲ ଭିତରେ। ରହିଲେ ତ ଅବଭିୟସଲି ନରମ ହେଇଯିବ, ସେଥିପାଇଁ ମୁଁ ତାକୁ ଡବା ଭିତରେ ଭର୍ତ୍ତି କରିଦେଇଛି। ପ୍ରାୟ 5-6 ଦିନ ହେଇଗଲାଣି ମୁଁ ଆଉ ବ୍ଲଗ୍ ବନେଇ ପାରୁନି, କାମରେ ଟିକେ ରହୁଛି, ବ୍ୟସ୍ତ ରହୁଛି, ତ ଆଉ ବ୍ଲଗ୍ ବନେଇବାକୁ ବିଲକୁଲ ବି ସମୟ ହେଉନି। ତ ଆଜି ଟିକେ ସମୟ ପାଇଲି, ଭାବିଲି ବ୍ଲଗ୍ଟା ଆରମ୍ଭ କରିଦେବା। ଆଉ ମାଉସୀ ଆସିଲେଣି। ମାଉସୀ ଆସିଲେ ନିଶ୍ଚୟ ମାଉସୀ ବାବା ଆସିଗଲେ। ଭାଇନା ପଚାରିଲୁ, ମାମୁଁ ଆସିଲ? ପଚାରିଲୁ, ମାମୁଁ ଆସିଲ?
ଖୁସି ହେଇଯାଇଛି।
ହ୍ୟାଙ୍ଗ ହେଉଛି ବାବା।
କିଏ କି ସିଏ? ମାଉସୀ। ମାଉସୀ ମାମୁଁ ହେଇଥିଲା ନାଇଁ? ଇଏ କିଏ? ଇଏ କିଏ? ମାଉସୀ ବାପା ହେଇଥିଲେ ନାଇଁ? ଆରେ ମୁଁ କହିବି। ସିଏ ତ ଅଷ୍ଟମଙ୍ଗଳା ହେଇକି ନାଚିବ, ତା ନାଚ ମାନେ ଭୟଙ୍କର ନାଚ ତାର। ଦେଖେ, ମାଉସୀ ପିଇ ପାରୁନି, ବେଶ ଥଣ୍ଡା ହେଇଯାଇଛି କି ପଚାରିଲୁ ଭାଇଆ। ବିଜୟ ପିଉନ ଭାଇଆ, ତୁ ବି କୁଣିଆ ନା କ'ଣ? ଥଣ୍ଡା ପିଉଛୁ? ଥଣ୍ଡା ପିଇକି ହେଲା ଆଉ ଭଲ ଲାଗିଲାନି, ଏ ଗ୍ଲାସ୍ ଥୋଇ ଦେଇକି ଆସିଲା। ଏଇଟା ହଉଛି ପୁଅ ଜନ୍ମ ହେଇଥିଲା କହିବି। ଭାଇ ଏখানে ମାଡ଼ ଖାଇବ। ଆଉ ମାଉସୀ ଆସିବା ଖୁସିରେ ଟିକେ ବେଶୀ ବାଳୁଙ୍ଗା ହଉଛି ଆଉ, ନାଇଁ କିରେ? ବାବା ତୋରି ପାଇଁ ହେଇଛି। ମାମା ଯେତେବେଳେ ଆଉ ସଂସାରରେ ନଥିବ, ଏ ବସି ଦେଖିବୁ ତୋ ମାମା ବୋଲି। ଖାଇବନି, ବିନା ଫୋନରେ ଟୋକା ଖାଇବନି। ଆରେ ଖାଇଦଉନୁ, ଖାଇଦେ ମାଉସୀ ହାତରୁ। ଫେର କୋଉଦିନ ଖାଇବୁ? ଫେର କୋଉଦିନ ମାଉସୀ ଆସିବ। ସବୁଦିନ ସିନା ଥିଲା ପାଖରେ ଖୋଇ ଦଉଥିଲା। ଖାଇଦେ। ଏଇବା ଫୋନ, ବିନା ଫୋନରେ ଖାଇବାର ନାହିଁ। ଆସିବ ଯଦି ଏବେ ଏଗୁଡ଼ା ସବୁ ଖିଆ ହବ, ଫେରେ ଭାତ ମଟନ କେତେବେଳେ ଖିଆ ହବ? ଆରେ ବେଙ୍ଗ ନେଇକି ଆସିଛି ପୁରା ଏଇଟା କେଏଫସିରୁ ପୁରା ଫ୍ରାଏଡ଼ ମୋମୋ, ଏଇଟା ତ ପୁରା ଚିକେନ ପକୋଡ଼ା, ଏଇଟା ତ ଆଇସ୍କ୍ରିମ୍, ଆଉ ଇଏ ତ ରସଗୋଲା। ଆଉ ଯାହାଙ୍କ ସେ ପୁରା ଆଇଲା ବେଳେ ଖାଲି ବାବନକୁ ଖୋଇ ଦଉଛି, ନିଜେ ଖାଇବାର ନାହିଁ।
ବାବୁଲୁ, ଲାଲୁ,
ବିଜୟ।
ନା, ମୁଁ ଖାଇବି।
ଯେତେବେଳେ କହିଲି ମାଉସୀ ଆସିବ ବୋଲି, ପୁଣି ନାଚି।
ବାବା, ମାମା।
ମୁହଁ କାଢ଼ ଲାଲୁ, ମୁହଁ କାଢ଼ ଲାଲୁ, ମୁହଁ କାଢ଼, ମୁହଁ କାଢ଼। ଏଇ ଲୋକଟା ଫଟୋ ଉଠେଇବାର ଅଛି। ଛତୁଆ ଟିକେ ଖାଇବା ଏମିତି ହୁଅନ୍ତୁ କି?
ଆପଣମାନଙ୍କୁ କହିଥିଲି ନା ଦେଖେଇ ବୋଲି, ଦେଖନ୍ତୁ ଦେଖ। ଗେଲି ମୋର ଆସିଯାଇଛି ବର୍ତ୍ତମାନ। ଏବେ ସବୁ କାର୍ଯ୍ୟକ୍ରମ ଖିଆ ପିଆ ଫାଇନାଲ୍ ଡିନର ପାଖରେ ଆମେ ଆଜି ପହଞ୍ଚି ଯାଇଛୁ। ଡିନର ହବ ଏବେ। କଣଟେ ଟାଟା, ବାଏ ବାଏ, ଗୁଡ୍ ନାଇଟ୍ କହିଦିଅ। ଅବଳାରେ ତ ଆଇଲୁ, ଆଉ ଗୋଟେ ଦିନ ବେଳା ସିନା ଆଇଥିଲେ କ'ଣ ହେଇଥାନ୍ତା? ରାତି 1ଟାରେ ଯାଉଛୁ। ଆଜି ବି ରହିଥିଲେ କିଛି ଅସୁବିଧା ନାହିଁ, ସକାଳେ ଯାଇଥାନ୍ତୁ ଆଉ କ'ଣ।